ଶ୍ରୀ ସତ୍ଯସାଇ ବାବା ଦୁନିଆର ଅନ୍ୟତମ ସମ୍ମାନିତ ଆଧ୍ୟାତ୍ମିକ ଶିକ୍ଷକ ଅଟନ୍ତି। ବିଶ୍ୱର ଲକ୍ଷ ଲକ୍ଷ ଲୋକ ତାଙ୍କୁ ସତ୍ଯସାଇ ବାବା, ସାଇ ବାବା, ସ୍ୱାମୀ, ଭଗବାନ କିମ୍ବା କେବଳ ବାବା ବୋଲି ମଧ୍ୟ ଜାଣନ୍ତି। ତାଙ୍କର ଅନୁଗାମୀମାନେ ସମସ୍ତ ଧର୍ମ ଏବଂ ଜାତିରୁ ଆସି ନିୟମିତ ଭାବରେ ଏକତ୍ରିତ ହୋଇ ଭକ୍ତି ଭାବରେ ଗୀତ ଗାଇବା, ତାଙ୍କର ଶିକ୍ଷା ଅଧ୍ୟୟନ କରିବା ଏବଂ ସମସ୍ତ ମାନବ ଜାତିକୁ ଏକତ୍ର କରିବା ପାଇଁ ତାଙ୍କର ପ୍ରେମ ଏବଂ ଶାନ୍ତି ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ସହ ନିଜ ଜୀବନକୁ ଆଧ୍ୟାତ୍ମିକ ମାର୍ଗରେ ଲଗାଇଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଜସ୍ୱୀ ସାଧକ ଏବଂ ସମାଜର ବହୁଳ କ୍ଷେତ୍ରରେ ନିରନ୍ତର ସେବା ଦ୍ୱାରା ମାନବ କଲ୍ୟାଣ କାର୍ଯ୍ୟ କରି ଅମର ହୋଇ ରହିଥିବା ପୁଣ୍ୟାତ୍ମା ଶ୍ରୀ ସତ୍ଯସାଇ ବାବାଙ୍କ 98ତମ ଜନ୍ମ ମହୋତ୍ସବ ଅବସରରେ ଦୁର୍ଗୀ ଓ ଭାଲେରୀଠାରେ ସମସ୍ତ ଶ୍ରଦ୍ଧାଳୁ ଏବଂ ଅନୁଗାମୀମାନେ ଆଜି ସକାଳୁ ସକାଳୁ ସାଇବାବାଙ୍କ ମନ୍ଦିରରେ ପହଞ୍ଚି ଭଜନ କୀର୍ତ୍ତନ କରି ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।